ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଆମର ଚାଲିଛି ଅଷ୍ଟମୀ ପାଇଁ ପ୍ରସ୍ତୁତି। ଚୁନା ଅଲରେଡ଼ି ସରିଲାଣି, ଏବେ ନଡ଼ିଆ କୋରା ହେଉଛି। ଆଉ ଆପଣମାନଙ୍କର ଅଷ୍ଟମୀ କେମିତି ପାଳୁଛନ୍ତି ନିହାତି ଭାବେ ଜଣାଇବେ। ଆମ ଘରେ ବି ଅଷ୍ଟମୀ କେମିତି ପାଳୁଛନ୍ତି ନିହାତି ଭାବେ ଆପଣମାନଙ୍କ ସହିତ ସବୁ ସେୟାର କରିମି। ଚାଲନ୍ତୁ ଦେଖିବା। ଚୁନା ତ ପ୍ରସ୍ତୁତ ହେଇଗଲାଣି, ନଡ଼ିଆ କୋରା ବି ଚାଲିଛି। ଆଉ ରାତି ପାଇଲେ ଅଷ୍ଟମୀ, ଝିଅର ଏଇଟା ଫାଷ୍ଟ ପରୁଆଁ ହେବ ଝିଅ, ସେଥିପାଇଁ ଏସବୁ ଆୟୋଜନ। ଚାଲନ୍ତୁ ଦେଖିବା। ବହୁତ ଟାଇଟ୍ ହେଉଛି ନଡ଼ିଆ କୋରା। ଗେଲୁ, ତୁ କାଲି ପିଠା ଖାଇବୁ ନା? ଆଉ ଉଠୁନୁ, ମୁଁ ଟିକେ ଉଠିଯାଏ। ଆଉ ହେଦେନି ପୁର ହବ ଏଇଶୁଣି, ଦେଖିବ ମୋ ଗେଲୁନ। ଉଠୁ। ଆଉ ଗେଲୁ ମା ଏଇଠି ବସିକି ବଦମାସି ହେଉଛି ଆମର। ଶୋଇଥିଲା, ଉଠି ପଡ଼ି କୋଡ଼ ଛାଡ଼ୁ ନାହିଁ, କାନ୍ଦୁଛି। ଏଇଟା ଗୋଟେ ବଦମାସ ଝିଅ। ବଦମାସ ନା ତୁ? ବଦମାସ ନା ବଦମାସ ନୁହଁ? ଏଁ, ତୁ ବଦମାସ ନା ବଦମାସ ନୁହଁ କହନି? ମାଡ଼ୁଆ ନେଇକି ଖରାବେଳେ ଶୋ ଶୋ ନା ଶୋଇମିନି। ସଞ୍ଜବେଳେ ଟିକେ ଶୋଇପଡ଼ି ଉଠି ପଡ଼ି କେଁ କେଁ ଯେ ନଗେଇଛି ନାଟ। ସେତିକା ବେଳୁ ଚୁନା ଗୁରା କନି ତଳେ ପଡ଼ିଗଲା ସବୁ। ଗୋଡ଼ରେ ସେମିତି ଶୋଇକି ରହିଲା, ଛାଡ଼ିଲାନି ଟିକେ ବି। ହେଇ ହେଇ ମାଡ଼ୁଆ। ଗେହ୍ଲା ନବ ଅଟା। ଆମେ ଦଳି ସାରି ରହିଥା।
ସେ ଅଟାଟା କାଇଁ ତା ଦେହରେ ପକେଇଲେ ପୁର ରହିବ ତା ଦେହରେ।
ଦେ ଦେ ଦେ, ମା କରିସାରିଲାଣି ପୁର। ଦଉଛୁ ନା ଗେଲୁ ମା? ଏଇଟା କିଏ ଦେଲେ କି ତମକୁ? ବାବା, ମାମୁଁ ଦେଲେ। ଏଇଟା କଣ ହବ? ଠାକୁର ପୂଜା ହବ। ଆମ ଗେଲୁ ମା ପୂଜା କରିବ ନା? ଗେଲୁ ମା ପୂଜା କରିବ। କେମିତି ହୁଲୁ ହୁଲୁ କରିବ ଲୋ ମା? କାଲି ଆମ ମା ପରୁଆଁ ହବ। ସେଇଦିନ କି ମାମୁଁ ଘର ନୂଆ ଦୀପ ଥାଳି ଦେଇଛନ୍ତି ମାମୁଁ ଘର। ମୋ ମା ପା କାଲି ନୂଆ ଡ୍ରେସ୍ ପିନ୍ଧିବ, ବାବା ଆଣିଦେଇଛନ୍ତି ନୂଆ ଡ୍ରେସ୍, ମାଇଁ ପଇସା ଦେଇଥିଲା ଆଉ ଡ୍ରେସ୍ ଆଣିଦେଲେ। ପରେ ହଁ, ମୋ ମା କାଲି ନୂଆ ଡ୍ରେସ୍ ପିନ୍ଧିବ ଆଉ ଚୁଟି ସାମ୍ପ କରିବ ନା କି?
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ହାପି ଅଷ୍ଟମୀ ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଗାଧୋଇ ଗାଧେଇକି ପିଠା ପାଇଁ ପାଣି ପ୍ରସ୍ତୁତ କରିଦେଇଛି।
ଆଜି ମୁଁ ବହୁତ ଖୁସି ଅଛି ଆଉ ପ୍ରଥମ ପାଇଁ ଆଜି ପିଠା କରିମି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ଗାଧୋଇ ସାରିଲଣି ନା ମା? ଗାଧୋଇ ସାରିଲଣି? ଆଉ କ'ଣ କରୁଛ ଏଠି? ଦେଖନ୍ତୁ, କେତେ କେତେ ଅନ୍ଧାର ପୁରା ଅଛି। ପାଣି ମୋର ଫୁଟିଗଲାଣି। ହଁ।
ଦେଇକିନି ଆଉ ପାଣି ଦେଇକିନି ଯେ କାଠି ଦି ଖଣ୍ଡ ଆଣିଛି, ହାଣ୍ଡିରେ ଯେମିତି ପଶିବ।
ହାଣ୍ଡି ଭିତରେ?
ହଁ, ଆଗେ କାଠି ଦି ଖଣ୍ଡ ଦେଇଦେବ, ଦେଇଦେଇକି ତାପରେ କଦଳୀ ପତ୍ର ଦେଇଦେବ, ପନିକି ନେଇଆ କାଟିଦେବ। ଦାରେ କାଟି ପାରିବୁ?
ହଁ ମା, ଆଣିନନି ପନିକି ନା ଦା ରଖ ସେଇଠି।
ନା, ଦା କୁଆଡ଼େ କିଏ ଡେଇଁବ ତାର ଘାସ କଟା ଦା ମାସେ।
ହଁ, ପନିକି ଆଣୁଛି। ଏଇ ଯୋଉ ପାଣିଟାକୁ ଓହ୍ଲେଇ ଦିଏ, ଫୁଟିଗଲାଣି।
ଓହ୍ଲେଇ ଦେବୁ କ'ଣ, ଢାଳି ଦେବୁ?
ହଁ, ସେ ବା ଆଉ ଗୋଟେ ଜାଗା ଢାଳି ଦେମି। ଟର୍ଚଟା ଏତେ
ଏ ପଟରୁ ଟିକେ ରଖିଦେଇଥିବ।
ଚାଲିଛି, ପିଠା ପ୍ରସ୍ତୁତି କରୁଛି। ମାନେ ଗୋଟେ ପତ୍ରରେ ଧରିଗଲା, ଗୋଟେ ପକେଇଦେମି ନା ଗୋଟେ ପତ୍ର ଦେମି?
ଧରିନେ ଦଉନୁ।
ଖେଳେଇ ଖେଳେଇକି ଦେଇଦେବି।
ହଁ, ଚାରିଆଡ଼କୁ ସବୁଆଡ଼କୁ ଗୋଟେ ଗୋଟେ ଖେଳିବୁ।
ହଁ।
ହେଇଗଲେ ଯଦି ଗଳିବ, ତାପରେ ତା ସେମିତି ଖେଳେଇ ଖେଳେଇକି ଗୋଟେ ଗୋଟେ।
ଚୁଲିଟା ଏମିତି ହୁଡ଼ୁ ହୁଡ଼ି ଜଳୁଥିବ ନା ଜାଳ କମିଦେମି?
ଆଁ?
ଏ ଜଳୁଥିବ ନା ଚୁଲିଟା?
ନା, ଜଳୁଥିବ। ଜାଳ କମିଗଲେ ସେଥିରେ ଉପରକୁ ଗଲି ବାମ୍ଫ ଉଠିକି ସିଝିବ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି ପିଠା।
ଢାଙ୍କି ଦବୁ ହଉଛି ଦେଇ ସାରି।
ହଉ। ଗେଲୁ ରେ, ଏ ଗେଲୁ, ଉଠୁ ଏଥରକ। କେମିତି ଶୋଇଛି ସିଏ। ଉଠୁ ଉଠୁ, ପିଠା କରିଦେଲେଣି, ମୋ ମା ପୁଣି ପରୁଆଁ ହବ। ଗେଲୁ ମା, ଏ ଗେଲୁ ମା, ଉଠ। କେତେ ନିଦ। ଗେଲୁ, ଉଠ ଉଠ ଉଠ, ନୂଆ ଡ୍ରେସ୍ ବାହାର କଲିଣି, ଉଠ ଉଠ, ଦେଖିବ, ଉଠ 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 ମା। ଏ ସେ ହସଲ ଇଲୋ ବାବା, କେତେ ନିଦରେ ଶୋଇଛି, ଖଚି ଦଉଛି। ଉଠ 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 ଉଠ। ଆମ ଗେଲୁ ମା ବର୍ତ୍ତମାନ ଗାଧେଇକି ଆସିଯାଇଛି। ତୁ କାଲି କହୁଥିଲୁ ନା ମା ପୂଜା ହବ, ପୂଜା ହବ। ମୋ ଗେଲୁ ମା ସକାଳୁ ଦାନ୍ତ ଘଷି ଦେଇକି ଗାଧେଇ ସାରିଲାଣି, ମୁଣ୍ଡ ଫୁଣ୍ଡ ସଫା କରି। ଆପଣମାନେ ଗାଧେଇ ସାରିଲେଣି ନା? ଏ ମା ଦେଖିନି, ମା ମୁଁ ଦୀପ ସଜାଡ଼ି ଦେଇଛି। ମା ଯିବ ହୁଳୁ ହୁଳୁ କରିଦେବ ସାଙ୍ଗେ ସାଙ୍ଗେ, ମୋ ଝିଅ ଆଣି ପୁଣି ଶୋଇଦେବି ହେଲା। ମୋ ଗେଲୁକୁ ପୁଣି ଶୋଇଦେମି ନା କି? ମୋ ଗେଲୁ ମା ବା ସୁନା ଝିଅ, ସେ ଜାଣିଛି ଲୋ ସବୁ। ତୁ ଦେଖେ, ଭାଇ ତ ଗାଧେଇନି, ଭାଇ ତାର ଶୋଇଛି। ମା ପାଟି କଲା ଭାଇକି, ଉଠା। ମମି ପାଟି କଲା, କହିଲା ଉଠା ଆଜି ପୁଅକୁ, ପାଟି କଲା। ଭାଇ ତାର ଶୋଇ, ତୁ ଭାଇ କହିଦେବୁ, ଭାଇ ମୁଁ ଗାଧେଇ ସାରିଲିଣି, ଶୋଇଥା ତୁ। ମମି ଯାଇକି ଭାଇ ଉଠଉଛି, ସେ ତାର ଉଠିବନି, ମାଡ଼ ଖାଇବ। ମମି ଗାଧେଇନି, ମମି କହିଦେବୁ, ମମି ଦେଖେ ମୁଁ ଆଜି ଆଗେ ଗାଧେଇ ପଡ଼ିଛି, ତୁ ତ ଗାଧେଇନୁ। ଯାଇ କହିଦେବୁ ହେଲା, ମମି କି ଭାଇ ଡାକି ଯାଇ କହିଦେଇ ଆସିବୁ ତ ମୁଁ ଏখানে ଗାଧେଇ ପଡ଼ିଛି, ମୁଁ ଏখাନେ ପରୁଆଁ ହେମି। ଓ ଓ ହଁ ହଁ, ନଉଛି, ଚାଲ ଚାଲ। ସେ ଦୀପ ଧୂପ ସବୁ ରଖିଦେଇଛି, ନେଇକି ଚଉରା କତି ଚାଲୁନ। ମୁଁ ତା ଡ୍ରେସ୍ ହେରା ତାକୁ ନେଇକି ଯାଉଛି, ତାର ରଙ୍ଗ ଟିକେ ନାଇଦେବା। ଦେଲୁ ମା, ଦେଖା ଦେଖା, ଶୋଇ ପଇଲା ବେ। ଦେଖା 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 ଦେଖା, ସୁନା ଝିଅ ପାଦ ଦେଖା। ଏଇ ପା ସଇଲା। ଏଇ ବା ଯାଉଛି, ସଇଲା ପା। ଭାଇ ପରୁଆଁ ହବନି, ଭାଇ ତାର ଶୋଇଲା। ଆମେ ଚାଲ ପରୁଆଁ ହେଇ ପଡ଼ିବା। ସେପଟେ ଦେଖ, ସେପଟେ ଦେଖ। ସାଙ୍ଗମାନଙ୍କୁ କହିଦେବୁ, ସାଙ୍ଗମାନେ ମୁଁ ରଙ୍ଗ ନାଉଛି କହିଦେ। ହଁ, ମୋ ଗେଲୁ ମା ରଙ୍ଗ ନାଇଛି। ଦେଲୁ ମା, ରଙ୍ଗ ନାଇଛି ମୋ ମା ସୁନା ଝିଅ। ଚାଲ ଯିବା, ପରୁଆଁ ହେଇକି ଆସିବା।
କରିଦଉନା, ଲେଟ୍ ହବ, କାଇଁ ମୁଁ ଇଏ କରୁଛ?
ଦେଖ, ଭାଇ ଦାନ୍ତ ଘଷୁଛି, ଗେଲୁ ମା ତ ସରିଗଲା ଆଗେ।
ଦେଲୁନି ନା।
ମୁଁ ଦେଇଛି।
ଗେଲୁ ମା, ଗେଲୁ ମା, ଅନାନି ଇଆଡ଼େ, ଇଆଡ଼େ ଟିକେ ଅନା।
ଶଙ୍କଟା ଆଣିଲା ନହେଲେ।
ଆଣୁଛି। ତୁ ଶୀଘ୍ର ପାଣି ମୋତେ ଢାଳି ହେଇକି ପଳେଇ ଆସୁନୁ। ମା ଟିକେ କରିଦବୁ। ଯାଉ, ଯା, ଦୌଡ଼ିକି ଯା। ପିଠା।
କାଢ଼ିକି ଆଣିଲ ନା?
ହଁ, ଦେଲା।
ଯାଉନୁ, ପାଣି ଢାଳି ହେଲୁନି କି? ମାଡ଼ୁଆ।
ମିନ୍ଦେଇ ପରୁଆଁ ହବ ନା କଣ ବେ?
ହଁ, ମୋ ନୂଆ ଶାଢ଼ୀ ଥିଲା, ଆଣିବିନି ନା?
ଚାଲ ଚାଲ ଚାଲ।
ହଁ, ଆମ ତ ଏଠି ହୁଏ, ଆଉ ତମର ଏଠି କରନ୍ତିନି।
ଆସୁନୁ ତୁ।
ଗେଲୁ ମାଲୋ, ଏଠି ବସୁନୁ, ବ ମା ଆସୁ, ବ ଏଠି ବ। ଏସ୍, ମୋ ମା ତ ସୁନା ଝିଅ, କି ଷ୍ଟାଇଲର ଠିଆ ହେଲାଣି ସେ, କି ଷ୍ଟାଇଲର ଠିଆ ହେଲାଣି।
ତମେ ତାର କରିଦଉନ, ଆର କାଇଁ ଇଏ କରୁଛ କି? ଆଉ ତାର ପ୍ରଥମ ହବ, ତାର ପ୍ରତିବର୍ଷ ତ ସେମିତି ପିନ୍ଧୁଛନ୍ତି।
ଆଉ ପ୍ରତିବର୍ଷ ସେମିତି ପିନ୍ଧିଦିଅନ୍ତେ।
ଆଉ ଏ ବର୍ଷ ହଉଛି, ଆଉ ହଉଛି ତା ଲୁଗା ଆଣି ତ ପାଣି ଢାଳିକି ଆସୁନ ଏଠି, ମା ତମକୁ ପାଣି ଛଡ଼େଇ ଦେବ। ହେଲା, କ'ଣ ହେଲା ଏଠୁ? ଗେଲୁ ମା, ସିଆଡ଼କୁ ଅନା, ଠାକୁର ହାତ ଯୋଡ଼ି ଠିଆ ହୋ, ହାତ ଯୋଡ଼ି ଠିଆ, ହାତ ଯୋଡ଼ି ଠିଆ ହୋ ଠାକୁରକୁ।
ଆଉ ଯା ଆଇଲେନି, ସେ ଗାଧେଇବେ, କଣ କରିବେ?
ଥରି ଯାଉଛି ଗେଲନ, ତୋ ମା ତ ଥରି ଯାଉଛି। ତୁମେ ଠିଆ ହେଇଛି ସେ।
ଏଇ ଚୁଲି କତିକି ଆସ। ହାତ ଯୋଡୁ କାହିଁକି? ହାତ କାହିଁ ଯୋଡୁଛୁ?
ଠାକୁର ହଉଛି। ସେ ଠିଆ ହୋ, ସେ ଠିଆ ହୋ, ମା ପୂଜା କରିଦେବ। ଘୁଞ୍ଚି ଆସିକି ଏଇଠି ଠିଆ। ମା କତିକି ଘୁଞ୍ଚି ଯା।
ରହ, ଚିଲେଇବୁନି, ମାଡ଼ ଖାଇବୁ। ରହ, ପଡିଯିବୁ। ସିଧା ହେଇଯା, ଗୋଡ଼ ସିଧା କର, ଗୋଡ଼ ସିଧା କର ଏବେ। ଗୋଡ଼ଟା।
ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ନମ ହବ। ସଇଲା ନା? ନମ ହୋ ଠାକୁର ନମ। ଏସ୍, ମୋ ଗେହ୍ଲି ମା ତ ପୁରା ରେଡ଼ି ହେଇଗଲେ ଅଲରେଡ଼ି। ଫାଇନାଲି ମୋ ମା ପରୁଆଁ ହେଇଗଲା। ହଁ, ତୁ କୁଆଡ଼େ ଯିବୁ? ନୂଆ ପିନ୍ଧିଦେଲୁ, ଏଥର ସମସ୍ତଙ୍କୁ ଯାଇ ନମ ହବୁ, ହେଲା? ମାକୁ, ଜେଜ, ବାପି, ମମି, ଭାଇ ସମସ୍ତଙ୍କୁ ନମ ହବୁ, ହେଲା? ଚାଲ ନମ ହବା। ନମ ହେଇପଡ଼, ଜେଜୁକୁ ଆଗେ ନମ ହେଇପଡ଼। ଯା, ଜେଜୁକୁ ନମ ହେଇପଡ଼। ହୁଁ, ଯା।
ସେଠି ଯାଇପାରିବ ନା?
ସେ ଯା, ହଁ, ସେ ଛୁଇଁକି ନମ ହେଇକି ଆସିବ, ଯା। ଯାଉନୁ। ନମ। ଜେଜୁ ଡାକି କହୁନୁ ନମ ହେନି।
ଯା।
ମାକୁ ନମ, ଏଠି ମାକୁ, ଆମ ମାକୁ ନମ, ଏଠି ଠିକ, ମାକୁ ନମ, ମାକୁ ନମ।
କି ହଇରାଣ କରୁଛନ୍ତି। ହଁ, କହିଲା ବୁଦ୍ଧି ଦିଅ, ପାଠ ଦିଅ, କହିଲେ ବୁଦ୍ଧି ଦିଅ, ପାଠ ଦିଅ, ମତେ ଭଲରେ ରଖିଥ।
ହୁଁ, ବାପିକି ଘର ଖରକୁଛି ମା, ଘର ଖରକୁଛି। ନମ ହେଇପଡ଼, ନମ ହୋ ଏଠି, ମାକୁ ନମ ହୋ, ମାକୁ ନମ ହୋ।
ପ୍ରଭୁ ଭଗବାନ କୋଟି ପ୍ରଣାମ ଦେଇଥାନ୍ତି। ମା, ଉଠୁ ଉଠୁ।
ବଡ଼ା ବାପା ନାହାନ୍ତି। ମମିକି ନମ ହୋ, ବାପିକି ନମ ହୋ। ତା କହିଦେଲେ ଟିକେ, ଭାଇକି ନମ ହୋ କୁହ, କହିଦେ ଟିକେ ତାକୁ।
ଜୁହାର ହଉ ସେଇଠି।
କଣ ଛୁଆ ଲୋକ।
ଏ କହ ତାକୁ ଜୁହାର ହଉ, କ'ଣ ହେଲା?
ଗେଲି।
ଗେଲୁ ମମି ନାମ ହଉ, ସେ କହିବନି ତ, ସେ ନାମ ହଉ, ସେ ନାମ ହଉ।
ମେଣ୍ଟ ପେସ ସେ ଖାଇବନି।
ସେ ସେଠି ବାପି ସେଠି ଆଣ୍ଠେଇ ନାମ ହଉ।
କର୍ଣ୍ଣ ମୁଁ ଶିଖିଦେବି।
ଏଇ ଲୋ।
ମେଣ୍ଟ ଫ୍ରେଶ ଚକୋଲେଟ ମୁଁ ଶିଖଉଛୁ।
ଓଇ।
ହଁ, ହଉ ହଉ। ନା ନା ନା, ମେଣ୍ଟ ଫ୍ରେଶ ଖାଇବନି, ମନା କରନା।
ଭାଇ କି, ଭାଇ କି, ଆମ ଭାଇ କି।
ନା ନା, ଥାଉ ଥାଉ, ହେଇଛି।
ଭାଇ ନମ ହେଇପଡ଼ ଟିକେ।
ହେଇଛି ହେଇଛି।
ପଡ଼ିବୁ।
ହେଇଛି ହେଇଛି।
ଆ।
କୁଆଡ଼େ ଆଇଥିଲୁ? ଆଁ?
ସେଟା ମେଣ୍ଟ ଫ୍ରେଶ ତ ଆଖି ଦେଖାଯାଉ।
ଭାଇ ଆସୁ ବାହାରି।
ମତେ ମତେ ହବ ନାହିଁ।
ଆ।
କଣ କରିବି?
ଆସୁନା।
ଝାଡ଼ା ଫାଡ଼ା ଯିବି, ନହେଲେ ତାକୁ ଟିକେ ଉଠ, ଟିକେ କହିକହି ତାକୁ ଯେ ମୁଁ ଗଲି।
ଝିଅକୁ ଶୋଇଦେଲି, ଝିଅ ବି ଶୋଇଲା। ଆଉ ଅଷ୍ଟମୀ ପାଇଁ ସାର୍ ମୋ ନାଗି ବି ଶାଢ଼ୀ ଆଣି ଦେଇଥିଲେ। କେମିତି ଲାଗୁଛି ଆଉ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ସାର୍ ତ ନାହାନ୍ତି, ଶାଢ଼ୀ ଆଣିକି ଦେଇ ଯାଇଥିଲେ, କହିଲେ ତୁ ବି ଝିଅ ସହିତ ଟିକେ ପରୁଆଁ ହେଇଯିବୁ। ଆଉ ଆମ ଘରେ ବି ମୋ ଝିଅ ଥିଲାବେଳେ ବାପା ଫ୍ରି ବର୍ଷା କରନ୍ତି, ଆଉ ବାହା ହେଇକି ଆସିଲା ପରେ ଏଠି ଆମର ଖଣ୍ଡେ ଖଣ୍ଡେ ଏଠି କରିଦିଅନ୍ତି। ଆଉ ସେଥିପାଇଁ ଆଜି ପିନ୍ଧିଦେଲି। ଆଉ ଯାଉଛି ଏବେ ଫାଇନାଲ୍ ଠାକୁର ପୂଜା କରିମି। ଠାକୁର ପୂଜା କରିସାରିଲା ପରେ କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ପିଠା ତ ସରିଛି, ଆଉ ମୁଁ ପ୍ରାୟ ପିଠା ଅଧା କରିଦେଇଥିଲି, ଆଉ ଯାହା ଥିଲା ମା ତାଙ୍କର ସବୁ କରିଦେଲେ ପଛରେ, ଆଉ ସମସ୍ତେ ଖାଇଲେଣି। ଯାଉଛି ଠାକୁର ପୂଜା ସାରିକି ଆସିକି ଖାଇବି। ଗେଲୁ କେତେ ସୁନ୍ଦର ନିଦରେ ଶୋଇଛି।
ଆସିଗଲା ଆମର ପିଠା ଗରମ ଗରମ। ଇସ୍, କି ଟେଷ୍ଟ! ଯେତେ ଯାହା ହେଲେ ମୁଁ କରିଛି ନା ଆଉ।